ଯେନ୍ ଜୟନାରାୟଣ ମିଶ୍ର ମାନେ ଦରକାର ପଡ଼ିଲେ ଖଣ୍ଡା ବୁଲେଇ ପାରସନ୍, ସେ ଜୟନାରାୟଣ ମିଶ୍ର ଆଜିର ଡେଟ୍ରେ ମାନେ ଲେଞ୍ଝାକିକିରି ସେରପେଟି ଦେଲେ। अपनी गली में कुत्ता भी शेर। ଯଦି ଆମର ଏରିଆ ଭିତରେ ଯଦି ଆସେମ୍ବଲି ଥିତା, ଇମାନେ ଷଣ୍ଢ ଥିତେ ଆର୍ ସେମାନେ ମାଇଚିଆ ମୂଷା ହେଇକିରି ଆତେ।
ନା, ଆପଣ ଯେନ୍ କଥା କହୁଛନ୍ କି अपनी गली में कुत्ता भी शेर होता है, ବାକି ଏଟା ବି ତ ଗୁଟେ ଆର ପଟେ ରହିଛି କି शेर जहां भी जाता है शेर होता है और दहाड़ता भी शेर की तरह है। ଯଦି ଏମାନେ ଶେର ହେଇଥିତେ ବୋଲେ ସେନକେ ବି ଯାଇକରି ଶେର ଭଳିଆ ରହିଥିତେ। ଏମାନେ ତ ମୂଷା ହେଇଛନ୍ ଆଉ ଏଇ ଜାଗାରେ ଶେର ଭଳିଆ ଦେଖେଇ ହଉଛନ୍, ହେଥିର୍ ଲାଗି ସେନକେ ଗଲେ ମୂଷା ହେଇଯାଉଛନ୍। ଏଟା କାଣା ଆମର ଇନ ନେତା ମାନଙ୍କର ଖରାପ ଅଛି କି ସତେ ସହି ଯେନ୍ କଟିଆ ଆପଣ ଗାଲି ଦେସନ୍, ତାର ପଛେ ସତର କିଛି ରିଜନଟା ଅଛି? ଓଡ଼ିଶା ରାଜ୍ୟର ପଶ୍ଚିମଓଡ଼ିଶାରେ ଭାଷାକେ ନେଇକରି ବହୁତ ସାରା ଆନ୍ଦୋଳନ ଚାଲିଛେ। ଆଉ ଏନ୍ତା ସମୟରେ ଓଡ଼ିଶା ସରକାର ଯେନ୍ ପ୍ରକାର ଉତ୍ତର ରଖିଛନ୍, ସେନୁ ପଶ୍ଚିମଓଡ଼ିଶାର ସବୁ ଜନତାଙ୍କର ଛାତି ଫାଟି ଯାଇଛେ। ବହୁତ ସାରା ଇହାଦେ ତୀବ୍ର ଅସନ୍ତୋଷ ଦେଖବାର୍କେ ମିଲୁଛେ ସାରା ପଶ୍ଚିମଓଡ଼ିଶାରେ। କେତେବେଲେ ସଇଁତଲାରେ ଆନ୍ଦୋଳନ ହଉଛେ, କେତେବେଲେ କଣ୍ଟାବାଞ୍ଜିରେ, କେତେବେଲେ ସମ୍ବଲପୁରରେ, କେତେବେଲେ ଝାରସୁଗୁଡ଼ାରେ, କେତେବେଲେ ବୌଦ୍ଧରେ, ଆଉ ଅନ୍ୟାନ୍ୟ ଜାଗା ମାନକେ ଭିନ୍ନ ଭିନ୍ନ ପ୍ରକାରର ଆନ୍ଦୋଳନ ମାନେ ଚାଲୁଛେ କି ସମ୍ବଲପୁରୀ କୋଶଳୀ ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ ବୋଲିକି। ଗୋଟେ ପଟେ ଆନ୍ଦୋଳନ ରହିଛେ ଆଉ ଗୋଟେ ପଟେ ସରକାରଙ୍କର ଉତ୍ତର ରହିଛେ କି ସରକାରଙ୍କର ପାଖେ କେନ୍ସି ପ୍ରସ୍ତାବ ନାଇଁ ନ ସମ୍ବଲପୁରୀ କୋଶଳୀ ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବାର ଲାଗି ବୋଲି। ଇହାଦେ ଇ ପ୍ରକାରର ସବୁ କିଛି କଥା ରହିଛେ। ଇତାର ଉପରେ ଅଧିକା ଆଲୋଚନା କରବାର ଲାଗି ଇହାଦେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ କୋଶଲ ମାଟିର ଲାଗି ଲଢୁଥିବାର ବୀର, କୋଶଲ ମାଟିର ଉନ୍ନତି ଚାହୁଁଥିବାର ଜଣେ ଲୋକ ଆମର ସାଙ୍ଗେ ଯୋଡ଼ି ହେଇଛନ୍, ଡକ୍ଟର ଜନସନ ନାଗ ଆଜ୍ଞା। ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଆଜ୍ଞା, ଇହାଦେ ଯେନ୍ ପ୍ରକାରର ଭାଷାକେ ନେଇକିରି ଆନ୍ଦୋଳନ ଚାଲିଛେ, ବହୁତ ସାରା ସମୟ ଧରିକିରି ଲୋକ ଦାବି କରି ଆସୁଛନ୍ ସମ୍ବଲପୁରୀ କୋଶଳୀ ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ ବୋଲି। ହେଲେ ସରକାର ଯେନ୍ ପ୍ରକାରର ଗୋଟେ ଉତ୍ତର ରଖିଛନ୍, ଏତେ ଦଶନ୍ଧି ଦଶନ୍ଧି ଦାବି କଲା ପରେ ବି, ସମସ୍ତଙ୍କ ନଲେଜରେ ଥିଲା ପରେ ବି ସରକାର କହୁଛନ୍ କି ସରକାରଙ୍କର ପାଖେ ଇହାଦେ କିଛି ପ୍ରସ୍ତାବ ନାହିଁ ନ ସମ୍ବଲପୁରୀ କୋଶଳୀ ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବାର ଲାଗି। ଆପଣ ଜଣେ ପଶ୍ଚିମଓଡ଼ିଶା ବାସୀ ହିସାବରେ ଏଟାକେ କେନ୍ତା ହିସାବରେ ଦେଖୁଛନ୍?
ସବକନୁ ପହଲା ମୋର୍ ସମିୟାର ସବୁ ଦର୍ଶକ ମାନକେ ମୋର୍ ଜୁହାର, ଜୟ କୋଶଲ, ସଂଗ୍ରାମୀ ଅଭିନନ୍ଦନ। ଦେଖୁନ୍ ଆଜ୍ଞା, ଇ ଯେନ୍ ଗୋଟେ କଥା ଆସୁଛେ ଯେ ସରକାର ପରେ ସରକାର ବଦଲି ଗଲେ ବି ଆମର ପଶ୍ଚିମଓଡ଼ିଶା ପ୍ରତି ବୈମାତୃକ ମନୋଭାବ, ଆମର ଭାଷା ସଂସ୍କୃତି ଇତିହାସ ପ୍ରତି, ଆମର ଚାଲିଚଲନ ପିନ୍ଧନ ଉଡ଼ନ ସବୁ ପ୍ରତି ଯେନ୍ ବୈମାତୃକ ମନୋଭାବ, ଇଟା କ୍ୱେଶ୍ଚନ କରଲା ବେଲେ ଗୋଟେ ଜିନିଷ ଲାଗୁଛେ ସରକାର ପରେ ସରକାର ବଦଲିବାର କଥା ଆସୁଛେ। ପ୍ରକୃତ କଥା ହଉଛେ ସରକାରର ଅର୍ଥ ଇନେ ବହୁତ ଲୋକ ନେଇ ଜାନି ପାରବାର ଯେ ସରକାର ବୋଇଲେ କଂଗ୍ରେସ ସରକାର, ବିଜେପି ସରକାର, ଉତ୍କଳ କଂଗ୍ରେସ ସରକାର କି ବିଜେଡି ବିଜେପି ସରକାର, ଇଟା ନେସେ। ଇନେ ଗୋଟେ ନିରାଟ ସତ କଥା ଯେ ଯଦି ବି କୋଶଲ କଳିଙ୍ଗ ଉତ୍କଳକେ ନେଇକରି ଓଡ଼ିଶା ଗଠନ କରା ହେଇଛେ ଆରୁ ସରକାର ଚାଲିଛେ, ଇନେ ଉତ୍କଳର ସରକାର ଚାଲିଛେ। ମାନେ ଇନେ ନା ଉତ୍କଳ କଂଗ୍ରେସର ସରକାର ଥିଲା, ନା କଂଗ୍ରେସର ସରକାର ଥିଲା, ନା ଜନତା ଦଳ, ନା ବିଜୁ ଜନତା ଦଳ, ନା ଏଲାଏନ୍ସ ସରକାର, ନା ବିଜେପି ସରକାର, ଇନେ କେନ୍ସି ସରକାର ନେଇ ନ। ଇନେ ଉତ୍କଳ ସରକାର ଚାଲିଛେ। ଯିଏ ବି ଯେତେବେଲେ ଓପୋଜିସନରେ ଥିଲା ବେଲେ ଭୋଟ ସାଁଟିବାର ଲାଗି ଇନେ ଯେହେତୁ ଗୋଟେ ଭାବାବେଗ ଅଛେ, କୋଶଲ କୋଶଲି ସାଙ୍ଗେ ଇ ଲୋକଙ୍କର ଗୋଟେ ଭାବାବେଗ, ଇମୋସନ ଅଛେ, ସେଥିର୍ ଲାଗି ସେ କୋଶଲି ଭାଷାର ଲାଗି କିଏ କେତେବେଲେ କହୁଛେ, କେତେବେଲେ କୋଶଲ ରାଜ ଲାଗି କହୁଛେ, କିଏ ପାତର ଅନ୍ତର ଲାଗି କହୁଛେ।
ଇମୋସନ ଅଛି।
କିନ୍ତୁ ଇନୁ ଜିତିକିରି ପଲେଇ ଗଲେ, ଶାସନରେ ବସିଗଲେ, ଉତ୍କଳ ସରକାରର ଅଣ୍ଡରରେ ଯେହେତୁ ଅଛନ୍, ଇନୁ ପଶ୍ଚିମଓଡ଼ିଶା କୋଶଲ ଏରିଆରୁ ଜିତିକିରି ଗଲେ ବି ସେମାନେ ତାଙ୍କର ବଶତା ସ୍ୱୀକାର କରିକରି ରହୁଛନ୍। ଆରୁ ଆଜିର ଡେଟ୍ରେ ଇ ଯେନ୍ ଭାଷା ସଂସ୍କୃତି କେ ଯେନ୍ ଅପମାନ କରବାରଟା, ଏଇଟା ଆଜିରଟା ନେସେ। ଉତ୍କଳ ସରକାର ଦକ୍ଷିଣ ଓଡ଼ିଶା ଯେନ୍ଟା କି କଳିଙ୍ଗ ଏରିଆ କେ ବି ଅବହେଳା କରୁଛେ, ଅପମାନ କରୁଛେ, ସେମାନେ ବି ଆନ୍ଦୋଳନ କଲେ ନ, ଆମେ ବି କଲୁ ନ। ଆମର ଆନ୍ଦୋଳନଟା ଆଜିରଟା ନେସେ, ଦେଶ ସ୍ୱାଧୀନ ହେବାର ଆଗରୁ କୋଶଲ ଆନ୍ଦୋଳନ ଅଛେ। କୋଶଲ ଆନ୍ଦୋଳନର ଇତିହାସ ଯେନ୍ ଯେନ୍ ମାନେ ଜାନିଛନ୍, ଡିପଲି ଜାନିଛନ୍, ସେମାନେ ଜାନି ସାରିଛନ୍ ଯେ ମାତ୍ର କେତେଟା ଜିନିଷ, ମାନେ ଦୁଇଟା ଜିନିଷ କହେମି। ଆମେ ଜାନିଛୁ ଯେ ଆମର ଗଡ଼ଜାତ ଏରିଆ ଦେଶ ସ୍ୱାଧୀନ ହେଲା ପରେ କେନ୍ସି ଏରିଆରେ ନେଇ ମିଶିଥାଏ, ଏମାନେ ଗୋଟେ ସେପାରେଟ ରାଜ୍ୟ କରବାକେ ଚାହୁଁଥିଲେ। ସେଟା ହଉଛେ ପହଲା ଆମର କୋଶଲ ଆନ୍ଦୋଳନ। ସେ ଆନ୍ଦୋଳନ କରବାର ଲାଗି ତାଙ୍କର ଜାଣା ବି କଥାବାର୍ତ୍ତା ଚାଲୁ, ସମ୍ବଲପୁର ସହରରେ PR Dubey, Premraj Dubey ଆଜ୍ଞାଙ୍କର ଛାତ ଉପରେ ସବୁ ରଜା ମାନକେ ଆର୍ ମାନେ ବଡ ବଡ ଲୋକକେ ଡାକିକରି ମିଟିଂ କରବାର ତକ ବି ଆୟୋଜନ ହେଇସାରିଥିଲା। ମାନେ ଜଷ୍ଟ ଇଣ୍ଡିପେଣ୍ଡେନ୍ସ ପରେ ପରେ ଯେନ୍ ଟାଇମରେ ଉତ୍କଳ ଉତ୍କଳ ହେଇକରି ଥିଲା, ଓଡ଼ିଶା ନି ହେଇଥାଇ। ତ ଇ ଆନ୍ଦୋଳନ ଏତ୍କି ଦିନୁ ଅଛେ ଆମର ଭାଷା ସଂସ୍କୃତିକେ ଧରିକରି। ଗୁଟେ କଥା ହଉଛେ, ଆମେ ଭାଷା ସଂସ୍କୃତିକେ ଧରିକରି ଇଥିର୍ ଲାଗି ଲାଗୁଛୁ ଯେ ଗୁଟେ ଲୋକର ପହଚାନ ହଉଛେ ଭାଷା, ତାର ସଂସ୍କୃତି। ଯଦି ଆମର ଭାଷା ସଂସ୍କୃତିକେ ଯଦି ଉଡ଼େଇ ଦଉଛନ୍ ବୋଇଲେ ଆମର ପହଚାନ ଉଡ଼ି ଯାଉଛେ। ସବୁଠୁ ବଡ ଉତ୍ତର ମୁଇଁ ରଖୁଛେ ଯେ ଓଡ଼ିଶା ସରକାରର କିଛି ଆଭିମୁଖ୍ୟ ନେସେ ବୋଲିକରି ଯେନ୍ କହୁଛନ୍, ମୁଇଁ ତ କହିଲି ଯେ ସେନା ଉତ୍କଳ ସରକାର ଚାଲିଛେ, କିନ୍ତୁ ଯେନ୍ମାନେ ଇହାଦେ ସରକାରରେ ବସିଛନ୍ ସେମାନେ ସରକାର ବାବଦରେ ଜ୍ଞାନ କିଛି ନେନ। ସେମାନେ ବିଜେପି ସରକାର ବୋଲି ନିଜକେ ଭାବୁଛନ୍। ଯଦି ଓଡ଼ିଶା ସରକାର ବୋଲିକରି ଭାବିଥିତେ, ଓଡ଼ିଶା ସରକାର, ବିଗତ ଓଡ଼ିଶା ସରକାର ମାନେ ରିଟିନ୍ ଦେଇ ସାରିଛେ ସେଣ୍ଟରକେ ଯେ ସମ୍ବଲପୁରୀ କୋଶଲୀକେ ଆମର ଭାରତୀୟ ସମ୍ବିଧାନର ଆର୍ଟିକିଲ 8ରେ ସ୍ଥାନ ଦିଆଯାଉ। ତାର ବାହାରେ ଇ ଭିତରୁ ଇହାଦେ ଯେନ୍ମାନେ ଶାସନରେ ଅଛନ୍ ସେମାନଙ୍କର ଭିତରୁ ଲୋଇସିଙ୍ଗା ଏମଏଲଏ, ଯିଏକି ବର୍ତ୍ତମାନ ସ୍ୱାସ୍ଥ୍ୟ ମନ୍ତ୍ରୀ, ସିଏ ବି ଆସେମ୍ବଲି ଭିତରେ ପ୍ରସ୍ତାବ ଦେଇଥିଲେ। ମାନେ ଯଦି ସରକାର ଦେଇଛି, ଓଡ଼ିଶା ସରକାର ଦେଇଛି।
ପ୍ରସ୍ତାବ ତ ଦେଇଥିଲେ, ପ୍ରସ୍ତାବ ଦେବାର ସାଙ୍ଗେ ସାଙ୍ଗେ ସେଟା ଫିର ଚିଲ୍ଲେ ଚିଲ୍ଲେ ରଡ଼ି ରଡ଼ି କରି ଦେଇଥିଲେ ସେଟା।
ହଁ।
କେତେ ଜୋରରେ ଦେଇଥିଲେ।
ବହୁତ ଜୋର କହିଥିଲେ ଆର୍ ଏନ୍ତା ବଢିଆ ନେରେସନ କରଲେ, ବର୍ଣ୍ଣନା କରଲେ ଯେ ଆମର ପଶ୍ଚିମ ଓଡ଼ିଶାର ସବେ ପୁରା ଛାତି 56 କାଣା 112 ଇଞ୍ଚ ହେଇଯାଇଥିଲା। କିନ୍ତୁ ସେହି ବ୍ୟକ୍ତି ଆଜି ଶାସନରେ ବସଲା ପରେ ସେ ମୂଷା ଛୁଆ ହେଇଯାଉଛନ୍। ଆଜ୍ଞା, ଇନେ ଗୋଟେ କଥା ଆପଣଙ୍କୁ ଜଣେଇ ଦଉଛେ, ଦେଶ ସ୍ୱାଧୀନ ହେଇ ସାରିଲା, ଆମେ ତ ପରାଧୀନ ହେଲୁ। ଏ ମାନେ ଜାନୁଆରୀ 1, 1948ରେ ଆମେ ଗଡ଼ଜାତ ଏରିଆ ଲୋକ 2 ନମ୍ବର ସିଟିଜନ ହେଲୁ ଇଣ୍ଡିଆର, ସେକେଣ୍ଡ ଗ୍ରେଡ ସିଟିଜନ। କିଛି ବରଷ ପରେ ଆମେ ଯେତ୍କି ବେଲକେ ବିଜେଡି ସରକାର ଆସିଲା, ବିଜେଡି ସରକାର ପରେ ଆମର ପ୍ୟାରୀମୋହନ ମହାପାତ୍ର ଯେତ୍କି ବେଲ ତକ ଚିଫ ମିନିଷ୍ଟରଙ୍କର ଉପଦେଷ୍ଟା ଥିଲେ, ସେତ୍କି ବେଲ ତକ 2 ନମ୍ବର ସିଟିଜନ ଥିଲୁ, ସେକେଣ୍ଡ ଗ୍ରେଡ। ଯେତ୍କି ବେଲକେ ପାଣ୍ଡିଆନ ଉପଦେଷ୍ଟା ହେଇଗଲେ, ସେତ୍କି ବେଲକେ ଆମେ ଥାର୍ଡ ଗ୍ରେଡ ସିଟିଜନ ହେଇଗଲୁ। ଆର୍ କେନ୍ତା କରି ଥାର୍ଡ ଗ୍ରେଡ ହେଲୁ? ତାମିଲ ବାଲେ ଚଲାଲେ ଓଡ଼ିଶାକେ, ଉତ୍କଳକେ, ଉତ୍କଳ ବାଲେ ଚଲାଲେ ଆମକେ, ବୋଲେ ଆମେ କାଣା ହେଲୁ? ପହଲା ଦେଶ
ନିଜର ଅସ୍ତିତ୍ୱ ଆଉ କିଛି
ଆର୍ କିଛି ନାଇଁ ନ। ପହଲା ଦେଶ କେ ତ ଡେମୋକ୍ରେସି ଚଲଉଛେ, ସେଇ ଡେମୋକ୍ରେସି ଭିତରେ ତାମିଲ ଚଲାଲା ଉତ୍କଳ କେ, ଉତ୍କଳ ବାଲେ ଚଲାଲେ ଆମକେ। ଇହାଦେ ଗୁଜରାଟ ଚଲାଲା ଉତ୍କଳ କେ, ଉତ୍କଳ ଚଲଉଛେ ଆମକେ। ଆମେ ସେ ଥାର୍ଡ ଗ୍ରେଡ ସିଟିଜନ ହେଇକି ଅଛୁ, ଥାର୍ଡ ରୁ ଆଗକେ ଯାଇ ନାଇଁ ପାରବାର।
ଖାଲି ସ୍ୱାସ୍ଥ୍ୟ ମନ୍ତ୍ରୀ ବୋଲି ନିସି, ଇହାଦେ ଯେନ୍ ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ ସୁରେଶ ପୂଜାରୀ ଆଜ୍ଞା କହିଥିଲେ, ଇହାଦେ ଯିଏ କି ରେଭିନ୍ୟୁ ମିନିଷ୍ଟର ଅଛନ୍, ସେ ବି ତ କହିଥିଲେ କି ଭାଷା ଗୋଟେ ପ୍ରାଚୀନ ପୁରାତନ ରହିଛେ, ତାକେ ବି ସାମିଲ କରାଯାଉ ବୋଲିକି କୁହାଯାଇଥିଲା। ଆପଣ ଦେଖୁନ୍, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଆଜ୍ଞାଙ୍କର, ତାଙ୍କୁ କୋଶଲ ରାଜ୍ୟ ଦରକାର ହଉଥିଲା, କଣ୍ଟାବାଞ୍ଜି ଜିଲ୍ଲା ଦରକାର ହଉଥିଲା। ଆପଣ ଦେଖୁନ୍, ଆଉ ବି ଯେନ୍ସି ନେତାମାନେ ରହିଛନ୍, ସେଇମାନେ କୋଶଲ ଲାଗି ଲଢୁଥିଲେ, କୋଶଲର ନାରା ଦଉଥିଲେ। ହେଲେ ଇହାଦେ ଏନ୍ତା କାଣା ହେଇଗଲା? ସେମାନକେ ତ ସବୁ ଲୋକ ଭରସା କଲେ, ଲୋକ ତାଙ୍କୁ ଗୋଟେ ମୌକା ଦେଲେ, ଶାସନ ଗାଦିରେ ବସାଇ ବି ଦେଲେ। ଇହାଦେ ସେମାନେ କାଏଁ ଲାଗି ମାନେ ଲାଗୁଛେ ଆପଣ କି ମୂଷା ଛୁଆ ବୋଲେ ହେଇଯାଇଛନ୍ ଯେନ୍ତା ଆପଣ କହୁଛନ୍?
ସେକେଣ୍ଡ ଗ୍ରେଡ ତ ନାଇଁ, ସେ ଥାର୍ଡ ଗ୍ରେଡ ସିଟିଜନ ମାନଙ୍କର ଦ୍ୱାରା ଇଲେକ୍ଟେଡ ହେଇକରି ଯାଇଥିଲା ଲୋକ ହେଇ ଥାର୍ଡ ଗ୍ରେଡ ଏକା ରହେବା। ଆର୍ ହେଇ ଥାର୍ଡ ଗ୍ରେଡ ରେ ରହେଲା ଭିତରେ ମିନିଷ୍ଟର ହେଇଯାଉ କି ଡେପୁଟି ସିଏମ ହଉ କି ଜାଣା ବି ହଉ, ଆଜ୍ଞା, ଓଡ଼ିଶାରେ ଦୁଇଟା ବଡ ବଡ ପର୍ବ ଅଛେ। ଏହାଦେର ଓଡ଼ିଶାରେ, ମୁଇଁ କୋଶଲ ଆରୁ ଉତ୍କଳ ନାଇଁ କହେବାର, ଓଡ଼ିଶାରେ ଦୁଇଟା ବଡ ପର୍ବ, ଗୋଟେ ହଉଛେ ରଥଯାତ୍ରା ଆର୍ ଗୋଟେ ହଉଛେ ନୂଆଖାଇ। ରଥଯାତ୍ରାରେ ଗଜପତି ମହାରାଜାଙ୍କର ଭୂମିକା ମୁଖ୍ୟ। ଆର୍ ସେଇ ପର୍ବ ପାଳନ କରବାର ଲାଗି ସାରା ଦେଶରୁ ରେଲ ଚାଲସି ବୋଲେ ସେଣ୍ଟର ବି ଧ୍ୟାନ ଦଉଛି, ଲୋକ ସୁବିଧାରେ ଯିବେ ଆଇବେ, କେନ୍ତା କରି ବଢିଆ ସେ ରହିବେ ବୋଲିକିରି। ଆର୍ ଗୋଟେ ରଜାର ଏରିଆ ହଉଛେ ପାଟନା ମହାରାଜ। ପାଟନା ମହାରାଜର ତାଙ୍କର ଘରୁ ତାଙ୍କର ପଣ୍ଡିତ ମାନେ ସେମାନେ ଲଗନ ବାହାର କରସନ୍, ସେଇ ଲଗନରେ ଇ ସାରା କୋସଲାଞ୍ଚଳ ପଶ୍ଚିମ ଓଡ଼ିଶାର ଲୋକ ନୂଆ ଖାଏସନ୍। ଯଦି ଉତ୍କଳର ଗୋଟେ ପର୍ବକେ ସରକାର ଏତେ ଗୁରୁତ୍ୱ ଦଉଛେ, ଆଜି ସେହି ମହାରାଜ, ପାଟନା ମହାରାଜ ଆଜି ଓଡ଼ିଶା ସରକାରର ଡେପୁଟି ଚିଫ ମିନିଷ୍ଟର, ସେ ତାଙ୍କର ଯଦି ତିହାରକେ ଗୁରୁତ୍ୱ ନେଇ ଦେବାର ବୋଇଲେ ଆମେ ମାନେ ତ ସାଧାରଣ ଥାର୍ଡ ଗ୍ରେଡ ନାଗରିକ, ଆମକେ କାଣା ଗୁରୁତ୍ୱ ଦେବେ? ଇଥିରୁ ଉତ୍କଳ ସରକାର, ଓଡ଼ିଶା ସରକାରର ଆଭିମୁଖ୍ୟ ଆମର ପ୍ରତି କାଣା ଅଛେ, ଏଥିରୁ ଆପଣ ଦହ ଦହ ଜାଣିପାରୁଥିବେ।
ପ୍ରାୟ ସମୟ ଦେଖବାର୍ କେ ମିଲିଥିସି କି ଆପଣ ମାନେ ସବୁବେଲେ ଉତ୍କଳର ଲୋକମାନକେ ହଉ କି ଯେନ୍ତା କଟକିଆ ବୋଲି କହୁଥିସନ୍, ସେଇ କଟକିଆ ମାନକେ ଭିନ୍ନ ଭିନ୍ନ ପ୍ରକାରର ମାନେ ଗାଲି କରି ଆସିଥିସନ୍, ସମାଲୋଚନା କରି ଆସିଥିସନ୍। ହେଲେ ସେଇମାନଙ୍କର ଇ ଜାଗାରେ କାଣାଟା ଭୁଲ ଥିସି? ଭୁଲ ତ ଇନର ଯେନ୍ ନେତା ମାନକେ ବାଛିକିରି ପଠେଇଥିସନ୍, ଯାହାର ସେ ଜାଗାରେ କହିବାର ଭୂମିକା ରହିଥିସି, ସେହି ମାନେ ସେ ଜାଗାରେ ଚୁପ୍ ପଡ଼ି ଦେଇଥିସନ୍। ତ ଇ ଜାଗାରେ ସେମାନଙ୍କର ଭୂମିକାଟା କାଣା? ଆମର ଇନର ନେତା ମାନଙ୍କର ଖରାପ ଅଛି କି ସତେ ସହି ଯେନ୍ କଟକିଆ ମାନକେ ଆପଣ ଗାଲି ଦେସନ୍, ତାର ପଛେ ସତର କିଛି ରିଜନଟା ଅଛି?
ଇଥି ଆମର ନେତାମାନଙ୍କର ବି ଦୋଷ ନେଇନ ଅଧା, ଆର୍ ଦୋଷ ଅଛେ। ଦୋଷ ଇଥିର୍ ଲାଗି ମୁଇଁ ଅଧା ନେଇନ ବୋଲିକରି କହୁଛେ ଯେ ଯିଏ ବି ଇନ ଇଲେକ୍ଟେଡ ହେଇକରି ଗଲେ, ଉତ୍କଳର ଆସେମ୍ବଲି କେ ଯାଉଛନ୍, अपनी गली में कुत्ता भी शेर। ସେନର ଲୋକ ଯେନ୍ ଜିତିକିରି ଯାଉଛନ୍, ସେମାନେ ଶେର ଭଲିଆ ଯାଉଛନ୍ ହଉଛନ୍। ଇମାନେ ଯେହେତୁ ଗୋଟେ ପରର ଆସେମ୍ବଲି କେ ଯାଉଛନ୍, ଇଟା ନିରାଟ ସତ କଥା, ଗୋଟେ ପରର ଆସେମ୍ବଲି କେ ଯାଉଛନ୍, ମୂଷା ଛୁଆ ହେଇକିରି ରହୁଛନ୍। କେନ୍ ଲୋକର ଦମ ନେଇନ ଯେ ଇଠାନେ ଯଦି ନିକେ ଇନେ ଏତ୍କି ରଡ଼ି ପାରୁଛେ, ସେନେ ନେଇ ରଡ଼ି ପାରତା। ଇଟା ଗୋଟେ ସିଷ୍ଟମ। ଆମର ଇନର ଯେତେ ପାୱାରଫୁଲ ଲୋକ ହେଇତୋ, ଯେତେ ବଡ ଲୋକ ହେଇତୋ, ଇ ସିଷ୍ଟମର ଲାଗି 50% ତାଙ୍କର ଦୋଷ ଅଛେ, କିନ୍ତୁ ଆର 50% ଦଳ ମତ ନିର୍ବିଶେଷରେ ସବୁ ନେତାର ଦୋଷ ଅଛେ। ଆଜି ବିଜେପି ସରକାରରେ ଆସିଲା, ଆମର ଭାଷାକେ ଅପମାନ କଲା, ଆମକୁ ସ୍ୱୀକୃତି ନେଇ ଦେଲା, ସେଟା କଥା ନାଇଁ ସେ। କାଲି ବିଜେଡି ବି ତ ଥିଲା, ତାର ଆଗରୁ କଂଗ୍ରେସରେ ଥିଲା, ତାର ଆଗରୁ ଜଏଣ୍ଟ ମାନେ କିଛି ଦିନ ମଝିରେ 10 ବରଷ ଆଲାଏନ୍ସ ସରକାର ଥିଲା, ଉତ୍କଳ କଂଗ୍ରେସ ଥିଲା, ରାଜେନ୍ଦ୍ର ନାରାୟଣ ସିଂ ଦେଓ ତାଙ୍କର ପାର୍ଟି ବି ଇନେ ଶାସନରେ ଥିଲା। ଆମେ ଦଲକେ ଯଦି ବି ଦେଖମା, ଇନୁ ଯେତ୍କି ଲୋକ ଯାଉଛନ୍, ସବେ ଚୁଡ଼ି ପିନ୍ଧିକିରି ଯାଉଛନ୍। କିଛି ନେଇ ଦିଶପାର ସିନା, କିନ୍ତୁ ଗୋଟେ ପ୍ରକାର ଚୁଡ଼ି ପିନ୍ଧିଛନ୍। ଆମେ ଚୁଡ଼ି ପିନ୍ଧବାର୍ ଲାଗି ରେଡି ଅଛୁ ସଂଗ୍ରାମୀ ମାନେ, କିନ୍ତୁ ଏନ୍ତା କାଚର ଚୁଡ଼ି ନେଇ, ଆମେ ଲୁହା ଚୁଡ଼ି ପିନ୍ଧବାର୍ ଲାଗି ରେଡି ଅଛୁ। ମଝି ମଝିରେ ପୁଲିସ ଆମକେ ନଉଛେ, ଲୁହା ଚୁଡ଼ି ପିନ୍ଧଉ, ଆମେ ଭେଡ଼ିଆ ସଣା। କିନ୍ତୁ ଯେନ୍ ମାନେ କାଚର ଚୁଡ଼ି ପିନ୍ଧି ଯାଉଛନ୍ ସିଆଡ଼କେ, ସେମାନକେ ଆମେ ଘର ଘର ଯାଇକିରି ପିନ୍ଧାମୁ, ପ୍ରାକ୍ଟିକାଲି ପିନ୍ଧାମୁ।
ମାନେ ନେତା ମାନକେ ପିନ୍ଧାବେ?
ପୁରା ନେତା ମାନକେ ଘର ଘର ଯାଇକିରି ପିନ୍ଧାମୁ। ଆରୁ ଆପଣଙ୍କର ମୋର୍ ସମିୟା ତରଫରୁ ମୁଇଁ କହି ଦଉଛେଁ ଯେ ଯେନ୍ ଜିମୁ ସେଇ ଭିତରେ ଆପଣ ଗୋଟେ ନ୍ୟୁଜ କଭର କରିଥିଲେ, କେନ୍ସି ଚ୍ୟାନେଲ ସେ ଜାଗାରେ ନେଇଥାଇ, ଦହନା ବୋଲିକରି ଜଣେ ନ୍ୟୁଜ ବାଲା ପଛେ ପହଞ୍ଚିଥିଲେ, କିଛି ଭିଜୁଆଲ ପରେ ପରେ ଇତାର ସେତାନୁ କଲେକ୍ସନ କଲେ, କିନ୍ତୁ ସ୍ପଟ କେ ମୋର୍ ସମିୟା ପହଞ୍ଚିଥିଲା। ଯେନ୍ ହଙ୍ଗାମା ଆମେ କରିଥିଲୁ, ଜୟନାରାୟଣ ମିଶ୍ରଙ୍କୁ ଯେତ୍କି ବେଲକେ ଆକ୍ରମଣ କରି ବସିଲେ, ତାଙ୍କର ଘରକେ ଫିଜିକାଲ ଆଟାକ୍ କରି ଗଲେ, ଚପଲ ମାଲ ଉଲେଇ ଗଲେ, ହେତ୍କି ବେଲକେ ଆମେ କୋଶଲ ସଂଗ୍ରାମୀ ମାନେ ଯାଇଥିଲୁ, ମୋର୍ ନେତୃତ୍ୱରେ ଯାଇକରି ତାଙ୍କୁ ଆମେ ପ୍ରୋଟେକ୍ଟ କରବାର ଲାଗି କହି ଯାଇଥିଲୁ। ସେତ୍କି ବେଲେ ଦୁସରା ମା ଗୁଟେକେ ଖାଲି ସମ୍ମାନ ଦେବାର କଥା ଉଠଲା କେ ସେ ଯଦି ପ୍ରୋଟେଷ୍ଟ କରି ପାରିଲେ, ଆଜି ନିଜର ମା କେ ଅସମ୍ମାନ ହେଲା, ସେ କାଁ କରି ଟୁଣ ଚୁପ ଚୁପ ପଡିକରି ବସିଛନ୍? ଆମେ ଯେନ୍ ଯାଇକରି ଗଲା ଥର କହିକରି ଆସିଥିଲୁ, ଆମର ପ୍ରତି ତାଙ୍କର ଭରସା ନାଇଁ ଥାଇ। ଇ କୋଶଲ ସଂଗ୍ରାମୀ ମାନଙ୍କର ଉପରେ ତାଙ୍କର ଭରସା ନାଇଁ ନ ଯେ ତାଙ୍କର ସାଙ୍ଗେ ଠିଆ ହେବେ ବୋଲିକରି। ଯେନ୍ ଜୟନାରାୟଣ ମିଶ୍ର ମାନେ ଦରକାର ପଡିଲେ ଖଣ୍ଡା ବୁଲେଇ ପାରସନ୍, ସେ ଜୟନାରାୟଣ ମିଶ୍ର ଆଜିର ଡେଟରେ ମାନେ ଲେଞ୍ଜାକିକିରି ସେରପେଟି ଦେଲେ। ଏନ୍ତା ଲକ୍ଷ୍ମଣ ବାଗ ବି ଗୋଟେ ସାଧା ଲୋକ ନେ, ସେ ସାହସୀ ଲୋକ, ସେ ସିଷ୍ଟମର ଲାଗି ସେ ଅଛନ୍। ଆଜି ଯଦି ମୁଇଁ କହୁଛେ, ଯଦି ଆମର ଏରିଆ ଭିତରେ ଯଦି ଆସେମ୍ବଲି ଥିତା, ଇମାନେ ଷଣ୍ଢ ଥିତେ ଆର୍ ସେମାନେ ମାଇଚିଆ ମୂଷା ହେଇକରି ଆତେ।
ନା, ଆପଣ ଯେନ୍ କଥା କହୁଛନ୍ କି अपनी गली में कुत्ता भी शेर होता है, ବାକି ଏଟା ବି ତ ଗୁଟେ ଆର ପଟେ ରହିଛି କି शेर जहां भी जाता है शेर होता है और दहाड़ता भी शेर की तरह है। ଯଦି ଇମାନେ ଶେର ହେଇଥିତେ ବୋଲେ ସେନକେ ବି ଯାଇକରି ଶେର ଭଳିଆ ରହିଥିତେ। ଇମାନେ ତ ମୂଷା ହେଇଛନ୍ ଆଉ ଏଇ ଜାଗାରେ ଶେର ଭଳିଆ ଦେଖେଇ ହଉଛନ୍, ହେଥିର୍ ଲାଗି ସେନକେ ଗଲେ ମୂଷା ହେଇଯାଉଛନ୍।
ନାଇଁ।
ଏନ୍ତା ତ ହେଇଛେ ନା?
ନାଇଁ, ଏଇଟା କାଣା ହେଇଛେ ଦେଖୁନ୍, ଯେନ୍ତା କିଛି ଗୋଟେ ଥିସି, ମଇଲା କପଡ଼ା ପକେଇଦେଲେ ବାହାରିଲା ବେଲେ ସଫା ହେଇକିରି ବାହାରିସି। ଉତ୍କଳ ଆର୍ କୋଶଲ ବର୍ଡର ଭିତରେ ହେନ୍ତା ମେସିନ୍ ଅଛେ। ଇଆଡୁ ଯେତ୍କି ସିଂହ ଯାଉଛନ୍, ସେ ବର୍ଡର କ୍ରସ୍ କରିଗଲେ ସିଆଡେ ମୂଷା ହେଇଯାଏସନ୍। ଇମାନେ ଯଦି ଅମିତାଭ ବଚ୍ଚନର କାଲିଆ ଫିଲ୍ମ ଦେଖିଥିତେ, हम जहाँ खड़ा होते हैं वहीं से लाइन शुरू होता है, ଇ କ୍ୟାଟାଗୋରୀ ଲୋକ ଯଦି ଥିତେ, ଯେନ୍ତା ଜୟନାରାୟଣ ମିଶ୍ର କହିଦେଲେ, ଆମେ ଯେନ୍ତା ପହଞ୍ଚି ଗଲୁ, ଯଦି ଫିଜିକାଲି କିଏ ଯଦି କେଭେ କୋଶଲ ନାଁରେ ଯିଏ ବି ଯାହା ସପୋର୍ଟରେ କହୁ, ଆଜି ଯେତ୍କି ବି ନେତା ଯାଇଛନ୍, କହିଦେଲା ପରେ ଯଦି କିଛି ଅସୁବିଧା ହେଇଗଲା, ଆମେ ଚ୍ୟାଲେଞ୍ଜ କରିକିରି କହୁଛୁ, କେନ୍ସି ଉତ୍କଲିଆ ନେତା ଇ ଏରିଆକେ ଆସିକରି ସୁରକ୍ଷିତ ଫିରି ନି ପାରନ୍। ଯଦି ଆମର ଲୋକକେ ସେନେ କିଏ ଅସୁବିଧା ପକେଇଦେଲେ, ଆମେ ହିଂସା ଯଦି ନେଇ, ଯଦି ସେମାନେ ହିଂସାକେ ଅପଣେଇ ନେବେ, ଆମର ନେତାକେ ଅସୁବିଧା ପକାବେ, ଆମେ କରିକିରି ଦେଖେଇଦେମୁ।
ହିଂସା ହେଇଗଲା ନା।
ଆମେ ଯାଇକରି
ହେଲେ ଆପଣଙ୍କର ନେତା ତ ଯାଇକରି ଶରଣ ପଶୁଛନ୍ କେତେ ଲୋକ।
ହଁ, ଯେନ୍ ଶରଣ ପଶି ଯାଉଛନ୍, ସେ ଶରଣ ପଶୁ ବାଲେକର ଯେନ୍ କ୍ୟାରେକ୍ଟରିଷ୍ଟିକ ଅଛେ, ସେ କ୍ୟାରେକ୍ଟରିଷ୍ଟିକ କେ ସାର୍ଟିଫାଏ କରବାର ଲାଗି ଶାଢୀ ପିନ୍ଧି ଯିମୁ। ଯିମୁ ତାଙ୍କର ଘର ମାନକେ ଆର୍ ବିଭିନ୍ନ ପ୍ରକାର ଅଭିନବ ହିସାବରେ ଆମେ ପ୍ରତିବାଦ କରିକି ଦେଖାମୁ। ଯେନ୍ ବର୍ଡର କ୍ରସ୍ କଲେ ଇମାନେ ସିଂହଟା ମୂଷା ହଉଛନ୍, ଆଇଲା ବେଲେ ଫେର ସିଂହ ହେସନ୍। ମୋର୍ ସମିୟାକେ କେନ୍ତା କରି ଆରେଷ୍ଟ କରାଯିବା, ସେମାନେ ସେଇ ସିଂହ ମାନେ ଆଦେଶ କରସନ୍। କୋଶଲ ସଂଗ୍ରାମୀ ମାନକେ ବିଭିନ୍ନ କେସରେ କେନ୍ତା ଫସାଯିବା ଆଦେଶ କରସନ୍। ତ ସେଇ ସିଂହ ମାନକେ ଆମେ ବି ଅଭିନବ ଢାଞ୍ଚାରେ ଆମେ ପ୍ରତିବାଦ କରମୁ, ଦେଖେଇଦମୁ, ସିଆଡ଼େ ମୂଷା ଇଆଡ଼େ ସିଂହ। ଆମେ ତାଙ୍କର ସାର୍ଟିଫିକେଟ ବନେଇକରି ଦେମୁ, ଆଗାମୀ ଦିନରେ ଜନତା ଦେଖବେ।
ଯେହେତୁ ଆପଣ ମାନେ ଦାବି କରି ଆସିଛନ୍ ଆଉ ସରକାର ଇହାଦେ ନାଇଁ ହୁଏ କିଛି ବୋଲିକିରି କହୁଛନ୍, ସେଥିର୍ ଲାଗି ଆପଣ ମାନେ ଅସନ୍ତୋଷ ରହିଛନ୍। ଏଇଟା ତ ଗୋଟେ ଗୋଟେ ଚାଲିଛେ, ବାକି ଆଗାମୀ ଦିନର ଆପଣଙ୍କର କାର୍ଯ୍ୟଟା କାଣା ରହବା, ଯେହେତୁ ମନା କରି ଦଉଛନ୍ ସରକାର କି ଆମର ପାଖେ କିଛି ପ୍ରସ୍ତାବ ହିଁ ନାଇଁ ନ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବାର ଲାଗି?
ହେଟା ପରେ କହିଲି, ଇମାନେ ଓଡ଼ିଶା ସରକାର ନେଇ ଚଲାବାର, ଇମାନେ ବିଜେପି ସରକାର ଚଲଉଛନ୍। ଯଦି ଓଡ଼ିଶା ସରକାରରେ ଇ ଖାଲି ପାର୍ଟି ସିନା ବଦଲି ଗଲା, ବିଗତ ଓଡ଼ିଶା ସରକାର କାଁ କାଣା ପଦକ୍ଷେପ ନେଇଛନ୍, ଯଦି ମାନେ ଓଡ଼ିଶାର ସରକାର ହେଇଥିତେ ବୋଇଲେ ବିଗତ ହଁ, କାଣା କାଣା କରାହେଇଛେ ସେମାନେ ଜାନିଥିତେ, ଜାନବାକେ ଚାହେଁତେ।
ସେଟା ଫଲୋ କରତେ। ମାନେ ସେ ସରକାର ଯେନୁ ଛାଡି ଯାଇଛନ୍ ସେନୁ ଏକା ଆରମ୍ଭ କରିଦିତେ।
ସେଟା ଆରମ୍ଭ କରିଥିତେ, କରିଛନ୍ କି ନାଇଁ କରିଛନ୍ ଜାନିଥିତେ। ବିଭିନ୍ନ ସମୟରେ ଗଣମାଧ୍ୟମରେ ଅପୋଜିସନରେ ଥିଲା ଲୋକମାନେ ସରକାରୀ ଚିଠି ଦେଖଉଛନ୍, ସୋସିଆଲ ମିଡିଆରେ ଦେଖଉଛନ୍, ଟିଭିରେ ଦେଖଉଛନ୍, ପେପରରେ ଛଡା ହଉଛେ। ଏମାନେ ମୂର୍ଖ, ଏମାନେ ପିଓର ମୂର୍ଖ। ଏମାନେ ବିଜେପି ସରକାର ଚଲଉଛନ୍, ଓଡ଼ିଶା ସରକାର ନାଇଁ ଚଲାବାର। ଓଡ଼ିଶା ସରକାର ଚଲଉଥିଲେ ଏମାନେ କହେତେ ଓଡ଼ିଶା ସରକାର ଏତ୍କି ସାଲେ ସେ 46 ସାଲୁ ହିସାବ କରତେ, ଯେନ୍ ଟାଇମରେ ପ୍ରଧାନମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ ନେଇ ଥାଇ, ସେ ଟାଇମରୁ ବି ତ ପ୍ରୋସିଡିଂ ଅଛେ, ସେଟା ମାନକେ ରେଫରେନ୍ସ ନେଇକରି କହେତେ। ଏମାନେ ଯେହେତୁ ଆଜ ଜିତି ଗଲେ ଆର ଏକଛତ୍ର ହିସାବରେ, ଆଗରୁ ତ ଲଗା ସାହାଯ୍ୟ ସରକାର ଥିଲା, ତ ଇମାନେ ସବୁ ଜିନିଷକେ ଗୋଟେ ଦଳୀୟ ଆକାରରେ ଗନ୍ତି କରୁଛନ୍। ଏଇଟା ତାଙ୍କର ମୂର୍ଖାମି। ଏଇଟା ମୂର୍ଖାମି। ଆର୍ ଭାବୁଛନ୍ ଯେ ଲୋକ ବି ଆମେ କହିଦେଲେ ଗଣ୍ଠେଇ ନେଇଯିବେ, ଆର୍ ମାନେ ଆମକେ ଲିମ୍ ବୋଲିଦେଲେ ହଁ ବୋଲି ଦେଇଯିବେ। ଆମେ ତ କହି ଦଉଛୁ, ପବ୍ଲିକ है भाई सब जानता है। ପବ୍ଲିକ ଆଗେ କଥା କହିଲା ବେଲେ ନେଇ ଭାବି ନିଅ ଯେ ତମେ ଏଡ଼େ ବଡ଼ ଲୋକ ଯେ ଆମକେ ଲିମ୍ ବୋଲିଦେଲା ନି, ହଁ ଆଜ୍ଞା ପୁରା ପଣସ ନୁ ବି ବଡ଼ ବଡ଼ ହେଇଛେ ବୋଲିକିରି କହିବେ। ହେଟା ଛାଡ଼ି ଦିଅ ନ।
ନିହାତି ଭାବରେ ଦେଖୁନ୍, ଇଏ ଥିଲେ କୋଶଲ ମାଟିର ଜଣେ ଉନ୍ନତି ଚାହୁଁଥିବାର ଜଣେ ବୀର କୋଶଲ ସଂଗ୍ରାମୀ ଡକ୍ଟର ଜନସନ ନାଗ, ଯିଏକି ଅଞ୍ଚଳ ଲାଗି ଲଢ଼ି ଆସିଛନ୍। ଆଉ ଇହାଦେ ଯେନ୍ ପ୍ରକାରର ପରିସ୍ଥିତି ରହିଛି ପଶ୍ଚିମଓଡ଼ିଶାରେ, ତାର ଉପରେ ସୂଚନା ଦଉଥିଲେ ଆପଣମାନକେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ଯେନ୍ତା କି ଆଜ୍ଞା କହିଲେ କି ଇ ଅଞ୍ଚଳର ନେତା ଇନ ସିଂହ ହେଇକରି ରହିଛନ୍ ଆଉ ବାଉଣ୍ଡ୍ରି ଡେଗି ଗଲେ ମୂଷା ହେଇ ପାଲଟି ଯାଉଛନ୍। ଆପଣମାନକେ କାଣା ଲାଗୁଛେ? କାଣା ସତେ ଇନ ନେତା ମାନେ ସେନ କାବୁ ହେଇକରି ରହି ଯାଉଛନ୍ କି ଇନ ନେତା ମାନଙ୍କର କିଛି ମନୋବଳ ଷ୍ଟ୍ରଙ୍ଗ ନାଇଁନ, କି ଇନ ନେତା ମାନଙ୍କର ତାଙ୍କର ଇରାଦା ଠିକ ନାଇଁନ? ସେମାନେ ମାଟିର ଲାଗି ଆସିଛନ୍ କି ତାଙ୍କର ପାର୍ଟିର ଲାଗି ଆସିଛନ୍ କି ତାଙ୍କର ପରିବାର ଲାଗି ଆସିଛନ୍? କାଣା କହିବାର ଲାଗି ଚାହିଁବେ? ଆପଣମାନଙ୍କର ମତାମତରେ ଏଇଟା କାଁ ହେଲା ଯେ ଆଜି ଦିନ ତକ ହେଇନି ପାରବାର? ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ ଆଉ କେନ୍ତା କରି ହେବା ସେଟା ବି ଜଣେଇଦେବେ। ଜୁହାର।